କନକ, ପାଣି ନେଉଛୁ?
ହଁ ଲୋ ଅପା।
କ'ଣ କରିବୁ?
ଆଉ ଗଲେ ରୋଷେଇ କରିବି ଆଉ।
ହଉ।
ଏଇ ତୁ କ'ଣ ଭାବୁଛ ଯେ?
ଆଜି ବହୁତ ସୁନ୍ଦର ଲାଗୁଛ।
କଥା କ'ଣ କି, ଆଜି ଭାଇ ଘରେ ନାହାନ୍ତି ତ, ଆରେ ଟିକେ ଲୁଣ ନେଇ ଆସିଥାନ୍ତ। ଆରେ ତମେ ଖାଲି ଭାବୁଛ କ'ଣ ଖାଲି?
ଭାଉଜ, ଏଇ ଗଲି, ଏଇ ଆଇଲି।
ଏ ଶୁଣ, ପଇସା ନେଇକି ଯାଅ।
କି କଥା କହୁଛ ବାପା, ବାକି ଖାତାଟା କେତେବେଳେ ଦରକାର ଆସିବ, ସାଙ୍ଗେ ସାଙ୍ଗେ ଆସୁଛି।
ଦୁଷ୍ଟଟେ।
ଆରେ ହେ, ସାଇକେଲଟା ନେଇ।
ହେଲେ ଦିନକୁ ଦିନ ତୁ ବହୁତ ସୁନ୍ଦର ଦେଖାଯାଉଥିଲ।
ନାଇଁ ଲୋ ଅପା।
ଆଗରୁ ଯେମିତି କଷିଥିଲୁ, ଏବେ ବି ସେମିତି କଷି ଦେଖାଯାଉଛୁ।
ତମେ ବି ନା ଅପା।
ହେଲେ ତମର କିଛି ହଉନି କିଲୋ? ତୁ ଲାଜ କରୁଛୁ। ଇଲୋ, ମୋର ମନେ ନାହିଁ ଲୋ, କ୍ଷୀରଟା ବସେଇ ପଳେଇ ଆସିଛି, ଉତୁରି ଯିବ ହେଲା। ମୁଁ ଆସୁଛି ଲୋ।
ମା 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 ମା, ହାତୀ ଅଛି, ହାତୀ ଅଛି ଗାଁକୁ, ଆ ଦେଖିଲ, ହାତୀ ଅଛି, ହାତୀ ଅଛି, ଆ ମା, ଏ କେଡ଼େ ହାତୀ ଆ ମା,
ଇଲୋ, ଆଇଲୁ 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 ଆଇଲୁ। ଆରେ କାଇଁ ହାତୀ କାଇଁ?
ଏଇ ବା।
ସେଟା ପା ଗାଈଟା।
ଗାଈ ନୁହଁ, ଚାଇନା ହାତୀ ବା।
ପାଗଳଟା, ଦୁଷ୍ଟ ପାଗଳ। ଯା ଯା, ଘରକୁ ଯା। ମୁଁ ଆସୁଛି ଲୋ, ମୋର କ୍ଷୀର ଉତୁରି ଯିବ ସିଆଡ଼େ।